ନିଜ ବାହାଘର ଛାଡ଼ି ଦୌଡ଼ିଲା ବର, ଗୋଡ଼େଇ ଗୋଡ଼େଇ ଧରିଲା କନିଆଁ। ରାସ୍ତାରେ ହାଇଡ୍ରାମା, video viral. Social media ତ ଭାଇରାଲ ଭିଡିଓର ଗନ୍ତାଘର। ବିବାହ ଜନିତ ଅନେକ ଫଟୋ ଓ ଭିଡିଓ ପ୍ରତିଦିନ ହୁଏ ଭାଇରାଲ। କେଉଁଠି ମଜାଦାର ଦୃଶ୍ୟ ଦେଖିବାକୁ ମିଳେ ତ ଆଉ କେଉଁଠି ଡେଷ୍ଟିନେସନ ୱେଡିଂ। ଏବେ କିନ୍ତୁ ବର କନ୍ୟାଙ୍କ ଏକ ୟୁନିକ୍ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯେଉଁଥିରେ ବର ଏବଂ କନ୍ୟା ଏପରି କିଛି କରିଛନ୍ତି ଯାହା ଏକ ହାଇ ଭୋଲ୍ଟେଜ୍ ଡ୍ରାମାରେ ହୋଇଥିଲା ପରିଣତ। ଆପଣ ଦେଖିପାରୁଥିବେ, କନ୍ୟା ରାସ୍ତା ମଝିରେ କରୁଛନ୍ତି ଚିତ୍କାର, ଆଉ ବର ଦୌଡ଼ୁଛନ୍ତି, ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି କନ୍ୟା। ପୁଣି କୋର୍ଟ ସମ୍ମୁଖରେ ଘଟିଛି ଏମିତି ଘଟଣା। ରାସ୍ତାରେ ଏହି ଫୁଲ୍ ଭୋଲ୍ଟେଜ୍ ହାଇଡ୍ରାମା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଘଟଣାର କାରଣ କ'ଣ, ଆସନ୍ତୁ ଜାଣିବା। ବିହାର ନୱାଦା ଜିଲ୍ଲା ଅନ୍ତର୍ଗତ ମୋହଲି ଗାଁର ବାସିନ୍ଦା ରାମ ଅବତାର ଚୌହାନୀଙ୍କ ଝିଅ ଗୁଦି କୁମାରୀ ପସନ୍ଦ କରୁଥିଲେ ମେହେକ ଗାଁର ଚାନ୍ଦ ଚୌହାନଙ୍କ ପୁଅ ସନ୍ଦୀପ କୁମାରକୁ। ଦୁହେଁ ଫୋନ୍ରେ ପରସ୍ପର ସହ କଥା ହେଉଥିଲେ। ପୁଅ ସନ୍ଦୀପ ଝିଅ ଗୁଡିକୁ ଭେଟିବା ପାଇଁ ତାଙ୍କ ଗାଁକୁ ଯାଇଥିଲେ। ଆଉ ସେତେବେଳେ କିଛି ଗ୍ରାମବାସୀ ଏବଂ ପରିବାର ଲୋକେ ସେଠାରେ ପିଲାଟିକୁ ଦେଖିଥିଲେ। ଏହାପରେ ଖୁବ୍ ଶୀଘ୍ର ଉଭୟଙ୍କ ବିବାହ ସ୍ଥିର କରିଥିଲେ। ପ୍ରଥମେ ସନ୍ଦୀପ କିନ୍ତୁ ଗୁଡିଙ୍କୁ ବାହା ହେବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ପରେ ରାଜି ହୋଇଯାଇଥିଲେ। ଏଥିପାଇଁ ଦୁହେଁ ନୱାଦାର ସିଭିଲ କୋର୍ଟରେ ବିବାହ କରିବାକୁ ପହଞ୍ଚିଥିଲେ। ଯେତେବେଳେ ଓକିଲ ସନ୍ଦୀପଙ୍କୁ କାଗଜପତ୍ରରେ ଦସ୍ତଖତ କରିବାକୁ କହିଥିଲେ, ସେତେବେଳେ ସନ୍ଦୀପ କଲମ ଫିଙ୍ଗି ଦୌଡ଼ିବାକୁ ଲାଗିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ଝିଅଟି ବି ପୁଅ ପଛରେ ଦୌଡ଼ିବାକୁ ଲାଗେ। ଝିଅକୁ ଦେଖି ପୁଅ ଆହୁରି ଜୋରେ ଦୌଡ଼ିବାକୁ ଲାଗେ, କିନ୍ତୁ ଝିଅ ବି ଛାଡ଼ିବାକୁ ନାରାଜ। ବାହା ହେବି ତ ସେଇ ପୁଅକୁ ବାହା ହେବି, ଏମିତି ଜିଦିରେ ସେ ପୁଅ ପଛରେ ଦୌଡ଼ିବାକୁ ଲାଗେ। ପରେ ଝିଅଟି ଓ ତାଙ୍କ ସମ୍ପର୍କୀୟମାନେ ପୁଅଟିକୁ ଧରିବାରେ ସକ୍ଷମ ହୁଅନ୍ତି। ଏହି ସମୟରେ ରାସ୍ତାରେ ଜନସମାଗମ ହୋଇଥିଲା। ସମ୍ପର୍କୀୟମାନଙ୍କ କହିବା ଅନୁଯାୟୀ, 3 ମାସ ପୂର୍ବରୁ ଦୁହିଁଙ୍କ ବିବାହ ସ୍ଥିର ହୋଇଥିଲା। ଯୌତୁକରେ ପୁଅକୁ ପଲସର ବାଇକ୍ ଏବଂ 50,000 ଟଙ୍କା ମଧ୍ୟ ଦିଆଯାଇଥିଲା। କିନ୍ତୁ ପରେ ପୁଅ ନିଜ ମନ ପରିବର୍ତ୍ତନ କରି ମାରିଥିଲା ଚମ୍ପଟ। କିନ୍ତୁ ଲୋକେ ଉଭୟଙ୍କୁ ଧରି ଥାନାରେ ଜିମା ଦେଇଥିଲେ। ଏହାପରେ ଦୁହେଁ ପୁଣି ମନ୍ଦିରରେ ବିବାହ କରିଥିଲେ। ଭିଡିଓଟି ଟ୍ୱିଟରରେ ଆନନ୍ଦ ସିଂ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି, ଯାହାକୁ ଅନେକ ଲାଇକ୍ ଓ କମେଣ୍ଟ ମିଳିଛି। ତେବେ କିଛି ଲୋକମାନେ ଗୋଟିଏ କଥା କହିଛନ୍ତି, ଇଏ ବି ଏକ ବିବାହ। Bureau report, Prameyi news 7.com।